ଜୀବନର କିଛି ନିରାଟ ସତ୍ୟ କଥା। ପୁରା ଭିଡ଼ିଓଟି ଦେଖନ୍ତୁ। ଆପଣ ଜୀବନରେ କାହା ପାଇଁ କିଛି ବି କରନ୍ତୁ, ଏପରିକି ନିଜ ଜୀବନ ବି ବାଜିରେ ଲଗେଇ ଦିଅନ୍ତୁ, କିନ୍ତୁ ଏପରି ଗୋଟେ ଦିନ ନିଶ୍ଚିତ ଆସିବ ଯେ ସେଇ ଲୋକ ଆପଣଙ୍କୁ ପ୍ରଶ୍ନ କରିବ, ତୁମେ ମୋ ପାଇଁ କ'ଣ କରିଛ? ଯଦି ଲୋକ ଆପଣଙ୍କୁ ତାଙ୍କ ଜରୁରୀ ସମୟରେ ମନେ ପକାନ୍ତି, ତେବେ ଦୁଃଖ କରିବାର ଆବଶ୍ୟକ ନାହିଁ, ପରନ୍ତୁ ଗର୍ବ କରନ୍ତୁ। କାରଣ ମହମବତୀ କଥା ଲୋକମାନଙ୍କର ସେତେବେଳେ ମନେ ପଡ଼େ ଯେତେବେଳେ ଅନ୍ଧକାର ମାଡ଼ି ଆସେ। ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ମନରେ ସ୍ୱତଃ ପ୍ରଶ୍ନ ଆସେ, କାହିଁକି ଭଗବାନ ମୋର ଦୁଃଖକୁ ଦେଖୁନାହାନ୍ତି ଏବଂ କାହିଁକି ଏ ଦୁଃଖରୁ ମୋତେ ଉଦ୍ଧାର କରୁନାହାନ୍ତି? ଆମେ ଡାକୁ ଭଗବାନଙ୍କୁ, ହେ ଭଗବାନ, ମୋତେ ଏଇ ଦୁଃଖରୁ ଉଦ୍ଧାର କର। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯେତେବେଳେ ପରୀକ୍ଷା ଚାଲିଥାଏ ସେତେବେଳେ ଶିକ୍ଷକ ନୀରବ ରୁହନ୍ତି। ଫୁଲର ବାସ୍ନା କେବଳ ପବନ ବହୁଥିବା ଦିଗରେ ପ୍ରସାରିତ ହୁଏ, କିନ୍ତୁ ଉତ୍ତମ ଲୋକର ସୁଗୁଣ ସବୁ ଦିଗରେ ପ୍ରସାରିତ ହୁଏ। ଖୁସି ସ୍ୱାଧୀନତା ଉପରେ ନିର୍ଭର କରେ, ମାତ୍ର ସ୍ୱାଧୀନତା ଆପଣ କେତେ ସାହସୀ ତାହା ଉପରେ ନିର୍ଭର କରେ। ବର୍ଷାରେ ଭିଜିଲେ ଚେହେରା ବଦଳିଯାଏ, କିନ୍ତୁ ଝାଳରେ ଭିଜିଲେ ମଣିଷ ଇତିହାସ ବଦଳେଇ ଦିଏ। ଏ ଦୁନିଆରେ ସମସ୍ତେ ନିଜ ନିଜ ଖୁସିରେ ବ୍ୟସ୍ତ, କେହି ତୁମର ସାଥ ଦେବେ ନାହିଁ। ତେଣୁ ତୁମେ ନିଜ ଜୀବନର ଦାୟିତ୍ୱ ତୁମ ନିଜ ଉପରେ। ନିଜକୁ ଉଚ୍ଚ କିମ୍ବା ନୀଚ କରିବା ସର୍ବସ୍ୱ ତୁମ ହାତରେ। ତୁମେ ତୁମ ଜୀବନକୁ କିପରି ଗଢ଼ି ତୋଳିବ ଚିନ୍ତା କର ପ୍ରଥମେ। ଲୋକଙ୍କୁ ନିଜ ବିଷୟରେ ଶୁଣାଇବା ପାଇଁ ନିଜର ସ୍ୱରକୁ ଉଚ୍ଚ କରିବା ଆବଶ୍ୟକ ନାହିଁ, ପରନ୍ତୁ ନିଜର ବ୍ୟକ୍ତିତ୍ୱକୁ ଏତେ ମାତ୍ରାରେ ଉଚ୍ଚ କରିଦିଅନ୍ତୁ ଯେ ଲୋକମାନେ ଆପଣଙ୍କର ସ୍ୱର ଶୁଣିବା ପାଇଁ ବ୍ୟସ୍ତ ହୋଇଯିବେ। ଦୁନିଆରେ ସବୁ ମିଳିବ, କିନ୍ତୁ ଆମକୁ କେଉଁଠି ଠିକ୍ କେଉଁଠି ଭୁଲ ବାଛି ପ୍ରଥମେ ତାକୁ ଗ୍ରହଣ କରିବାକୁ ପଡ଼ିବ। ଆଦର ସମ୍ମାନ ଦେବାର ଅଛି ତ ବଞ୍ଚିଥିବା ଅବସ୍ଥାରେ ଦିଅ, ମୃତ୍ୟୁ ପରେ ତ ଶତ୍ରୁ ବି ଲୁହ ଗଡ଼ାଏ। ଗର୍ବ କାହିଁକି କରିବା ବନ୍ଧୁ? ଆଜି ଆମେ ମାଟି ଉପରେ ତ କାଲିକୁ ମାଟି ତଳେ ଲୀନ ହେବା। ଯଦି କାହାର ମନ ସୁନ୍ଦର ନୁହେଁ ତ ସୁନ୍ଦର ଚେହେରା କେଉଁ କାମକୁ? ସୁନ୍ଦର ଚେହେରା ସହ ସୁନ୍ଦର ମନଟିଏ ନିହାତି ଜରୁରୀ। କେମିତି ଲାଗିଲା ଆଜିର ଭିଡ଼ିଓ ଗୁଡ଼ିକ? ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।